ହାଇ, ହ୍ୟାଲୋ, ନମସ୍କାର। ମୁଁ ସଞ୍ଜୟ, ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜିକା ଭିଡ଼ିଓରେ ମୁଁ ଆପଣଙ୍କୁ କହିବି କି ପବ୍ଲିକ୍ ସ୍ପିକିଂରେ ଯଦି ଆପଣ ମାଷ୍ଟରୀ କରିବା ପାଇଁ ଚାହୁଁଛନ୍ତି ଆଉ ପବ୍ଲିକ୍ ସ୍ପିକିଂ କେମିତି ବେଟର୍ କରିବା ପାଇଁ ଚାହୁଁଛନ୍ତି, ତ ମୁଁ ଆପଣଙ୍କୁ ସେ ବିଷୟରେ କହିବି। ତ ଫ୍ରେଣ୍ଡସ୍, ଏଇଟା ହେଉଛି ଇଣ୍ଟ୍ରୋଡକ୍ଟରୀ ପାର୍ଟ ଭିଡ଼ିଓ, ଯେଉଁଟାକି ମୁଁ ଆପଣଙ୍କୁ କହିବି କି ଆକ୍ଚୁଆଲି ପବ୍ଲିକ୍ ସ୍ପିକିଂର କ'ଣ କ'ଣ ହେବ। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କ'ଣ କରିବି କି ପବ୍ଲିକ୍ ସ୍ପିକିଂ ଭିଡ଼ିଓସ୍ କିଛି ସିରିଜ୍ ଆମର ବର୍ତ୍ତମାନ ଆସିବ, ଯେଉଁଟାକି ଆପଣ ପବ୍ଲିକ୍ ସ୍ପିକିଂ କେମିତି କରିବେ, କେମିତି ଲୋକମାନଙ୍କ ସହିତ କଥା ହେବେ, କେମିତି ଲୋକମାନଙ୍କ ସହିତ ଆପଣ ସ୍ପିଚ୍ ଦେବେ। ତ ଏ ବିଷୟରେ ଭିଡ଼ିଓସ୍ ଆପଣଙ୍କୁ ଗୋଟେ ସିରିଜ୍ ଆସିବ, ଯେଉଁଟାକି ଆପଣଙ୍କୁ 10 ଟୁ 15 ଭିଡ଼ିଓସ୍ ଆସିବ, ଯେଉଁଟାକି ଆପଣ ଦେଖିବେ ତ ବହୁତ ସାରା ଜିନିଷ ଆପଣ ଶିଖିପାରିବେ, ଆପଣଙ୍କ ଲାଇଫ୍ରେ ତାକୁ ୟୁଟିଲାଇଜ୍ କରିପାରିବେ। ତ ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି କି ଯେଉଁଟାକି ପବ୍ଲିକ୍ ସ୍ପିକିଂ ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ। ଯଦି ଆପଣ କୌଣସି ଜାଗାରେ ଚାକିରି କରୁଛନ୍ତି ବା କୌଣସି ଜାଗାରେ ପାଠ ପଢ଼ୁଛନ୍ତି ବା ଆପଣ କୌଣସି ବି କିଛି ବି କରୁଛନ୍ତି, ଆପଣ ପ୍ରେଜେଣ୍ଟେସନ୍ ଦେବା ପାଇଁ ଯାଉଛନ୍ତି, ଆପଣ କୌଣସି ଟକ୍ ଦେବା ପାଇଁ ଯାଉଛନ୍ତି, କୌଣସି ମିଟିଂ କରିବା ପାଇଁ ଯାଉଛନ୍ତି, ତ ଡେଫିନେଟଲି ଆପଣଙ୍କର ପବ୍ଲିକ୍ ସ୍ପିକିଂ ସ୍କିଲ୍ସ ଆପଣ ରିକ୍ୱାରମେଣ୍ଟ ହେଉଛି ନିହାତି ଆବଶ୍ୟକ। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି କି ଆପଣଙ୍କ ଏ ସିରିଜ୍ରେ କ'ଣ କ'ଣ ଭିଡ଼ିଓସ୍ ଆପଣଙ୍କୁ ଦିଆଯିବ। ଏ ଭିଡ଼ିଓ ଆପଣଙ୍କର କ'ଣ ରହିବ କି ଆପଣ ସେଲ୍ଫ କନଫିଡେନ୍ସ ବିଲ୍ଡଅପ୍ କେମିତି କରିବେ, କ୍ୟୁଁକି କେତେବେଳେ ଆପଣ ଦେଖିଥିବେ କି ଯେତେବେଳେ ଆମେ କୌଣସି ଜାଗାରେ କଥା କହିବା ପାଇଁ ଯାଉ, ତ ସେ ଜାଗାରେ ଆମର କ'ଣ ହୁଏ ନା କନଫିଡେନ୍ସ ଆମର ବିଲ୍ଡ ହୁଏନି, ଆମେ କନଫିଡେନ୍ସ ଲୁଜ୍ ହେଇଯାଏ। ତ ସେଇଟାକୁ କେମିତି ବିଲ୍ଡ କରିବେ? ଆପଣ ଇଂଲିଶ ଯଦି କହିପାରୁନାହାନ୍ତି ବା ଆପଣ ଯେକୌଣସି ଲାଙ୍ଗୁଏଜର ଆପଣ ପବ୍ଲିକ୍ ସ୍ପିକିଂ ଦେଉଛନ୍ତି, ତ ଡେଫିନେଟଲି ତାକୁ କେମିତି ଡେଭଲପ୍ କରିବେ, ଆଉ ଆପଣଙ୍କର ଭଏସ୍ କେମିତି ରହିବା ଦରକାର, ଆପଣଙ୍କର ଇଣ୍ଟୋନେସନ୍ କେମିତି ରହିବା ଦରକାର, କେମିତି ପ୍ରିପାରେସନ୍ କରିବେ, କେମିତି ତାକୁ ଭଏସ୍ ମଡୁଲେସନ୍ କରିବେ, କେମିତି ତା ପାଇଁ ଷ୍ଟ୍ରାଟେଜି ମେଣ୍ଟେନ୍ କରିବେ, ଆପଣ ଅଡ଼ିଏନ୍ସକୁ କେମିତି ଜାଣିବେ, ଆପଣ କ'ଣ କ'ଣ ଷ୍ଟ୍ରାଟେଜି ଆପ୍ଲାଏ କରିବେ। ତ ବହୁତ ସାରା ଯେଉଁ ଜିନିଷ ଯେଉଁଟାକି ରିକ୍ୱାରମେଣ୍ଟ ଅଛି, ଯଦି ପବ୍ଲିକ୍ ସ୍ପିକିଂ ଆପଣ କରିବା ପାଇଁ ଚାହୁଁଛନ୍ତି ବା ପବ୍ଲିକ୍ ସ୍ପିକିଂ ଉପରେ ମାଷ୍ଟରୀ କରିବା ପାଇଁ ଚାହୁଁଛନ୍ତି, ତ ଡେଫିନେଟଲି ମୁଁ ଆପଣଙ୍କୁ ସେଟଅପ୍ ଗୋଟେ ଭିଡ଼ିଓ ସିରିଜ୍ ଆଣିବା ପାଇଁ ଯାଉଛି, ଯେଉଁଟାକି ଆପଣଙ୍କୁ ବହୁତ ଇଜି ହେବ ଶିଖିବା ପାଇଁ ଆଉ ଆପଣ ତାକୁ ଲାଇଫ୍ରେ ୟୁଟିଲାଇଜ୍ କରିପାରିବେ। ଆଉ ସ୍ପେଶାଲି ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି କି ଯେଉଁ ପବ୍ଲିକ୍ ସ୍ପିକିଂ ଭିଡ଼ିଓସ୍ ହେବ, ସେଇଟା ସ୍ପେଶାଲି ଓଡ଼ିଆରେ ହେବ, ଯେଉଁଟାକି ଓଡ଼ିଆ ପିଲାମାନଙ୍କ ପାଇଁ ହେବ। ଆପଣ ଷ୍ଟୁଡେଣ୍ଟ ହେଇପାରନ୍ତି, ଆପଣଙ୍କର ୱାର୍କ ଲାଇଫ୍ରେ କାମ କରିପାରନ୍ତି, ଆପଣ କିଛି ବି କ୍ଷେତ୍ରରେ ଆପଣ ଥାଇପାରନ୍ତି। ଯଦି ଆପଣ କୌଣସି ଜାଗାରେ ବି ଅଛନ୍ତି, ଡେଫିନେଟଲି ଆପଣଙ୍କୁ ଶିଖିବା ପାଇଁ ବହୁତ କିଛି ମିଳିବ। ଡେଫିନେଟଲି ଭିଡ଼ିଓକୁ ଆପଣ ଦେଖନ୍ତୁ, ଏ ସିରିଜ୍କୁ ଡେଫିନେଟଲି ଆପଣ ଶିଖିପାରିବେ। ତ ପ୍ଲେଲିଷ୍ଟକୁ ଯାଇକି ଦେଖନ୍ତୁ ସେ ଭିଡ଼ିଓକୁ, ଆଉ ଡେଫିନେଟଲି ଆପଣଙ୍କୁ ଅପଡ଼େଟ୍ ମିଳିପାରିବ। ସୋ ଆଶା କରି ଭିଡ଼ିଓଟା ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ ଆଉ ସାଙ୍ଗସାଥି ମଧ୍ୟରେ ସେୟାର କରିଦିଅନ୍ତୁ। ତା ଦ୍ୱାରା କ'ଣ ହେବ, ସେମାନେ ବି ପବ୍ଲିକ୍ ସ୍ପିକିଂ ଶିଖିପାରିବେ ଆଉ ତାଙ୍କ ଲାଇଫ୍ରେ କିଛି ନା କିଛି ସେମାନେ ୟୁଟିଲାଇଜ୍ କରିପାରିବେ। So thank you so much for watching this video. Thank you so much.